Hello, welcome back my YouTube channel GR Study Center। ଦେଖନ୍ତୁ, SSD department ତରଫରୁ ଆପଣଙ୍କର ଯେଉଁ ନିଯୁକ୍ତି ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଅଛି, କିଛି ଡିଷ୍ଟ୍ରିକ୍ଟର ଦେଖନ୍ତୁ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଗୁଡ଼ିକ ଆଭେଲେବୁଲ୍ ହୋଇସାରିଅଛି ଏବଂ କିଛି ଡିଷ୍ଟ୍ରିକ୍ଟର ଏପର୍ଯ୍ୟନ୍ତ ଆସିନି। ଆପଣ ଦେଖିଥିବେ, କିଛି ଦିନ ତଳେ ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ଅଧିକ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଫାଇନାଲ୍ ଲିଷ୍ଟ ଆସିବାକୁ ଯାଉଅଛି, ସେଥିରେ ଆପଣ ଦେଖିପାରୁଥିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆସିଯାଉଛି। ଆଗରୁ ଯେଉଁ ଲିଷ୍ଟ ଆସିଥିଲା, ତାକୁ ଚେଞ୍ଜ କରି ପୁଣି ଥରେ ଦେଖନ୍ତୁ ଲିଷ୍ଟ ଆସିଯାଇଅଛି, ଯାହାକି 20 ତାରିଖ ଏହାର ଦେଖନ୍ତୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଶେଷ ହୋଇଯାଇଅଛି। ଏବେ ବର୍ତ୍ତମାନ ଯାହାକି ଫାଇନାଲ୍ ଲିଷ୍ଟ ଆସିବାକୁ ଯାଉଅଛି। ମନେ ରଖନ୍ତୁ, ଆଗରୁ ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏଥିରେ ଆପଣଙ୍କର ଦେଖନ୍ତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ବହୁତ କମ୍ ଗୁରୁତ୍ୱ ଦିଆଯାଉଛି, କାହିଁକିନା ସେମ୍ ମାର୍କ ଯେତେବେଳେ ହେବ, ସେହି ସମୟରେ ହିଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଗୁରୁତ୍ୱ ଦିଆଯାଉଅଛି। ତାକୁ ନେଇ ଦେଖନ୍ତୁ କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କ କେସ୍ ଗୁଡ଼ିକ ଫାଇଲ୍ ହୋଇସାରିଅଛି। ଆପଣ ଦେଖିପାରୁଥିବେ, ଯାହାକି 21 ତାରିଖ ଡେଟ୍ରେ ଦେଖନ୍ତୁ କେସ୍ ଫାଇଲ୍ ହୋଇଥିଲା ଆପଣଙ୍କ କନ୍ଧମାଳ ଡିଷ୍ଟ୍ରିକ୍ଟ, ଯାହାକି ସର୍ଭିସ୍ ମ୍ୟାଟରକୁ ନେଇ ଏ କେସ୍ ଫାଇଲ୍ ହୋଇଅଛି। SSD department ତରଫରୁ ଯେଉଁ ନିଯୁକ୍ତି ପ୍ରୋସେସ୍ ଆସିଥିଲା, ତାକୁ ନେଇ ହିଁ ଏ କେସ୍ ଫାଇଲ୍ କରାଯାଇଅଛି। ମନେ ରଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଷ୍ଟେ ଲାଗି ସାରିଅଛି। କେସ୍ର ହିୟରିଂ ନ ହେବା ପର୍ଯ୍ୟନ୍ତ ନିଯୁକ୍ତି ପ୍ରୋସେସ୍ ଆଗକୁ ବଢ଼ିବ ନାହିଁ। ସେଥିପାଇଁ ବିଭିନ୍ନ ଡିଷ୍ଟ୍ରିକ୍ଟର ଫାଇନାଲ୍ ଲିଷ୍ଟ ଏପର୍ଯ୍ୟନ୍ତ ଆସିନି। ଏ କେସ୍ ସଲ୍ଭ ନ ହେବା ପର୍ଯ୍ୟନ୍ତ, ଦେଖନ୍ତୁ ତାର ହିୟରିଂର ସମାଧାନ ନ ହେବା ପର୍ଯ୍ୟନ୍ତ, ମନେ ରଖନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟର ମଧ୍ୟ ଫାଇନାଲ୍ ଲିଷ୍ଟ ଗୁଡ଼ିକ ଆସିବାରେ ବିଳମ୍ବ ହେବ, କାହିଁକିନା ଗୋଟେ ପରେ ଗୋଟେ ଏମିତି କେସ୍ ଫାଇଲ୍ କରାଯିବ। ନୋଟିଫିକେସନରେ ଦେଖନ୍ତୁ ଆଗରୁ ସେପରି କୌଣସି ମେନସନ୍ ନଥିଲା, କିନ୍ତୁ ହଠାତ୍ ଚେଞ୍ଜ କରାଯାଇ ଏପରି ନିଷ୍ପତ୍ତି ନିଆଯାଇଅଛି। ତାହା ନିହାତି ଭାବରେ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଉଛି, ତାହା ଠିକ୍ ନୁହେଁ। ଆଗରୁ ଯେଉଁ ନୋଟିଫିକେସନ୍ ଯାହା ମେନସନ୍ ରହିଥିଲା, ସେ ଅନୁସାରେ ହିଁ ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିବାର ଥିଲା। କିନ୍ତୁ ହଠାତ୍ ଚେଞ୍ଜ କରି ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଅଣାଯାଇଅଛି। ଦେଖନ୍ତୁ, ଆଗରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ମେନସନ୍ କରି ଦିଆଯାଇଥିଲା ଯାହାକି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଅଧିକ ଗୁରୁତ୍ୱ ଦିଆଯିବ। ଯଦି ଡିଷ୍ଟ୍ରିକ୍ଟରେ କ୍ୟାଣ୍ଡିଡେଟ୍ ବା ଆଶାୟୀ ନଥିବେ, ତାହେଲେ ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟକୁ ଗୁରୁତ୍ୱ ଦିଆଯିବ ବୋଲି ଆଗରୁ ମେନସନ୍ ଥିଲା। କିନ୍ତୁ ହଠାତ୍ ଚେଞ୍ଜ କରି ଦେଖନ୍ତୁ ଆପଣଙ୍କ ଫାଇନାଲ୍ ଲିଷ୍ଟ ଅଣାଯାଇଅଛି। ସେଥିପାଇଁ ଏ କେସ୍ ଗୁଡ଼ିକ ଫାଇଲ୍ କରାଯାଇଅଛି। ମନେ ରଖନ୍ତୁ, ଏଇ କେସ୍ର ସମାଧାନ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେ ରହିବ ନିଯୁକ୍ତି ପ୍ରୋସେସ୍ରେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.